ବିଜେଡିରେ ବରିଷ୍ଠ ନେତାଙ୍କର ବିସ୍ଫୋରଣ। ନବୀନଙ୍କ ନୂଆ ଟିମ୍ ଗଠନ ପରେ ନିର୍ବାଚନ ପରାଜୟକୁ ନେଇ ଖୋଲିଲେ ପୋଲ। ଭୂପିନ୍ଦର ସିଂ କହିଲେ, କ୍ୟାପ୍ଟେନ ନବୀନଙ୍କୁ ଦେଖିବା ପାଇଁ ପାଇଲେନି ଲୋକ, ହାରିଲା ଦଳ। ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ନିର୍ବାଚନ ହାରିଥିବା କହି ସ୍ୱର ମିଶାଇଲେ ଶଶି। ଖଣି ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କେନ୍ଦୁଝର ଯୋଡ଼ା ଓ କୋଇଡ଼ାରୁ ସାମ୍ନାକୁ ଆସିଲା ବେଆଇନ ଖଣି କାରବାର ଭିତିରି କଥା। ଉଚ୍ଚମାନର ଖଣିକୁ ନିମ୍ନମାନର ଦେଖାଇ ମାଲାମାଲ ହେଉଛନ୍ତି ମାଫିଆ। ସହଯୋଗୀ ସାଜିଛନ୍ତି ଅଧିକାରୀ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ବର୍ଷ ବର୍ଷ ହେଲା ମିଳୁନାହାନ୍ତି ଡାକ୍ତର। 200 ନିଖୋଜକୁ ଖୋଜୁଛନ୍ତି ରାଜ୍ୟ ସରକାର। ବାରମ୍ବାର ଚିଠି ପରେ ମଧ୍ୟ କାର୍ଯ୍ୟରେ ଦେଉନାହାନ୍ତି ଯୋଗ। ଉଠିଲା ପ୍ରଶ୍ନ, କାହିଁକି ନିଖୋଜ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ସ୍ୱାସ୍ଥ୍ୟ ବିଭାଗ? ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କର you turn. ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର। ରିଟାୟାର୍ଡ ଓଏଏସ୍ ପୁଣି ଓଏଏସଡି ଭାବେ ପାଇବେ ନିଯୁକ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ। ନିରାଶ ହେଉଛନ୍ତି ଚାକିରି ଆଶାୟୀ। ଝାରସୁଗୁଡ଼ାରେ 55 ଦିନରେ ମିଳିଲା ତ୍ୱରିତ ନ୍ୟାୟ। ଦୁଇ ନାବାଳକଙ୍କୁ ଦୁଷ୍କର୍ମ ମାମଲାର ଦୋଷୀ ଅଜିତ ନାଗକୁ 25 ବର୍ଷ ସଶ୍ରମ ଜେଲ ଦଣ୍ଡ ସହିତ ଦେଲେ ପକ୍ସୋ କୋର୍ଟ। ବାଇକ୍ରେ ବୁଲାଇବା ପରେ ନିଛାଟିଆ ସ୍ଥାନରେ ଦେଇଥିଲା ଯୌନ ନିର୍ଯାତନା। ପୁଣି ଫେରିଲା କି କୋଭିଡ? ଏସିଆ ମହାଦେଶରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ସିଙ୍ଗାପୁର ଏବଂ ହଂକଂରେ ସ୍ଥିତି ସଙ୍ଗୀନ। ସିଙ୍ଗାପୁରରେ ସପ୍ତାହକରେ 14,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ମାମଲା ଏଯାଏଁ ଚିହ୍ନଟ ହୋଇନଥିଲେ ମଧ୍ୟ ସଚେତନ ରହିବାକୁ ପରାମର୍ଶ। ସଜାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁର୍ବଳ ହେଉଛି ମାଓଗଡ଼, ଆଗକୁ ବଢୁଛି ମାଓମୁକ୍ତ ଅଭିଯାନ। ତେଲେଙ୍ଗାନାରେ ଗିରଫ ହେଲେ 20 ମାଓବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। 4 ମାସରେ ଆତ୍ମସମର୍ପଣ କଲେଣି 718 ମାଓବାଦୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଲାଗି ରହିଛି। ସରକାର ଏହାର ଜବାବ ଦେବା ପାଇଁ ଅପରେସନ ସିନ୍ଦୁର ମଧ୍ୟ କରିଛନ୍ତି। ଏ ସମୟରେ ହରିୟାଣାରୁ ଆସିଛି ଏକ ସମ୍ବେଦନଶୀଳ ଖବର। ଭାରତର ୟୁଟ୍ୟୁବର ବନିଛନ୍ତି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଗୁପ୍ତଚର। ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନ ପାଇଁ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ। ତେବେ କିଏ ଏହି ଜ୍ୟୋତି ମଲହୋତ୍ରା, ଆସନ୍ତୁ ଦେଖିବା। ଭାରତର ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର, ସନ୍ଦେହରେ ହରିୟାଣା ହିସାରୁ ଗିରଫ। ଇଏ ହେଉଛନ୍ତି ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା, ଯିଏ ସାଜିଥିଲେ ପାକିସ୍ତାନର ଗୁପ୍ତଚର। ଭାରତରେ ଥିବା ପାକ୍ ହାଇକମିଶନ ଅଧିକାରୀଙ୍କ ସହିତ ରହୁଛି ଘନିଷ୍ଠ ସମ୍ପର୍କ। ପାକିସ୍ତାନ ହାଇକମିଶନଙ୍କ ଜରିଆରେ ଭିସା କରି 2023ରେ ଯାଇଥିଲେ ପାକିସ୍ତାନ। ସେଠାରେ ପାକ୍ ହାଇକମିଶନଙ୍କର ଜଣେ କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶଙ୍କ ସହିତ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ଜ୍ୟୋତି ମଲହୋତ୍ରା ପାକିସ୍ତାନରେ ଅନେକ ଭିଡିଓ ଏବଂ ରିଲ୍ସ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜ୍ୟୋତି ଏକ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ ଉର୍ଦ୍ଦୁ ଭାଷାରେ ଲେଖାଯାଇଛି ଇସ୍କ ଲାହୋର। ଗୁଇନ୍ଦା ସୂଚନା ଆଧାରରେ ତାଙ୍କୁ ହରିୟାଣାର ହିସାରୁ ଗିରଫ କରିଛି ପୋଲିସ। ତାଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଗିରଫ ହୋଇଛନ୍ତି।
पाकिस्तान की इम्पोर्टेंट एस्पियोनाज एजेंसी 2023 में उसने न्यू दिल्ली में एक पाकिस्तान का जो हाई कमीशन में स्टाफर था दानिश, उससे मुलाकात की और 2023 से लेकर 2025 तक के पाकिस्तान को काफी ज्यादा सेंसिटिव इंफॉर्मेशन देती रही है। ज्यादातर इसने काम किया हरियाणा और पंजाब में, जहां बहुत बड़े पैमाने पर फौज है, एयरफोर्स है।
ଜ୍ୟୋତି ମଲହୋତ୍ରା ଜଣେ ଟ୍ରାଭେଲ ବ୍ଲଗର, ଯିଏ ବୁଲି ବୁଲି ବ୍ଲଗ କରିଥାନ୍ତି। ସେ ଅନେକ ଥର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଅନେକ ଭିଡିଓ କରି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଚାଲିଛି, କିନ୍ତୁ ସରିନାହିଁ ଅପରେସନ ସିନ୍ଦୁର।
ଗୋଟେ ପଟେ ସୀମା ବାହାରେ ଭାରତୀୟ ଯବାନ ସେମାନଙ୍କର ଅପରେସନ ଜାରି ରଖିଛନ୍ତି, ଅନ୍ୟପଟେ ସୀମା ଭିତରେ ପାକିସ୍ତାନ ପାଇଁ ଗୁପ୍ତଚର ଭାବରେ କାମ କରିବା ଅଭିଯୋଗରେ ନିଆଯାଉଛି ଆକ୍ସନ। ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତିଙ୍କୁ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 152 ଆଧାରରେ ଗିରଫ କରାଯାଇଛି। ହିସାର ଅର୍ଥନୈତିକ ଅପରାଧ ଶାଖାକୁ ଦିଆଯାଇଛି ମାମଲାର ତଦନ୍ତ ଦାୟିତ୍ୱ। Bureau report, Kanak news. ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। ଅମିତ ଶାହା ଇଏ ଚେତାବନୀ ଦେଇଛନ୍ତି। ପାକିସ୍ତାନକୁ ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ଚେତାବନୀ ଏବଂ ଏ ଚେତାବନୀରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଆତଙ୍କବାଦୀଙ୍କୁ ଆମେ ଛାଡ଼ିବୁ ନାହିଁ ଏବଂ ଇଏ ଆତଙ୍କବାଦୀ ଯୋଉଠି ବି ଥାନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାକିସ୍ତାନକୁ କଡ଼ା ଜବାବ ଦିଆଯିବ, ପାକିସ୍ତାନକୁ ଉଚିତ ଜବାବ ଦିଆଯିବ। 100ରୁ ଅଧିକ ଆତଙ୍କୀଙ୍କୁ ନିପାତ କରିଛୁ ଏବଂ ଯେଉଁ ଆଡ୍ଡା ରହିଥିଲା ଆତଙ୍କୀ ଆଡ୍ଡା ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ଆତଙ୍କବାଦୀଙ୍କୁ ଆମେ ଛାଡ଼ିବୁ ନାହିଁ, ପାକିସ୍ତାନରେ ପଶି ଆତଙ୍କୀଙ୍କୁ ନିପାତ କରିଛୁ, ଏକଥା ଅମିତ ଶାହା କହିଛନ୍ତି। ଏବଂ ଇଏ ପ୍ରତିକ୍ରିୟା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଅପରେସନ ସିନ୍ଦୁର ଏକ ବିରାଟ ସଫଳତା ହାସଲ କରିଛି ଏବଂ ବର୍ତ୍ତମାନ ସମୟରେ ଏ ଅପରେସନ ସ୍ଥଗିତ ରହିଛି ସତ, କିନ୍ତୁ ଏ ଅପରେସନ ସରିନାହିଁ। ପାକ୍ର ଏୟାରବେସ୍କୁ ଧ୍ୱଂସ କରାଯାଇଛି। ଆତଙ୍କବାଦୀକୁ ଭାରତ କେବେ ଛାଡ଼ିବ ନାହିଁ। ଅପରେସନ ସିନ୍ଦୁରରେ ଅମିତ ଶାହଙ୍କର ଇଏ ବୟାନ ସାମ୍ନାକୁ ଆସିଛି।
જોરથી તાલી વગાડો। રીટાબેનના નેતૃત્વમાં ગાંધીનગર ઉત્તર એકલામાં એક જ વિધાનસભામાં।
ବିଶ୍ୱସ୍ତରରେ ପାକ୍ର ଆତଙ୍କୀ ପ୍ରୀତି ଏବଂ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇବେ ଭାରତୀୟ ସାଂସଦ। ଅପରେସନ ସିନ୍ଦୁର ସଫଳତା ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ର ସମୂହଙ୍କୁ କରାଯିବ ଅବଗତ। ପରାଜୟ ପରେ ପାକିସ୍ତାନ ନେତା, ମନ୍ତ୍ରୀ, ସେନା ଅଧିକାରୀ ଏବଂ ଗଣମାଧ୍ୟମ ଖେଳାଉଥିବା ମିଛ ପ୍ରଚାର କରାଯିବ କାଉଣ୍ଟର। ଏଥିପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ମଧ୍ୟ ଗଠନ କରିଛନ୍ତି କେନ୍ଦ୍ର ସରକାର। ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁରଙ୍କର ନାଁ ତାଲିକାରେ ସ୍ଥାନ ପାଇବା ପରେ ତେଜିଛି ରାଜନୀତି।
ବିଶ୍ୱ ଜାଣିବ ଆତଙ୍କବାଦର ଅସଲ ଚରିତ୍ର। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଅପରେସନ ସିନ୍ଦୁର ସଫଳତା ବଖାଣିବେ ପ୍ରତିନିଧି ଦଳ। ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ ଭାରତର ଆଭିମୁଖ୍ୟ। Water strike, digital strike, air strike ପରେ ଆତଙ୍କବାଦ ବିରୋଧରେ ଭାରତର ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ସୀମା ପରେ କୂଟନୈତିକ ସ୍ତରରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଘେରିବ ଭାରତ। ଅପରେସନ ସିନ୍ଦୁର ସଫଳତା ବିଷୟରେ ରାଷ୍ଟ୍ର ସମୂହଙ୍କୁ କରାଯିବ ଅବଗତ। ବିଶ୍ୱ ସ୍ତରରେ ପାକ୍ର ଆତଙ୍କୀ ପ୍ରୀତି ଓ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇବେ ଭାରତୀୟ ସାଂସଦ। ଏଥିପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ସାମ୍ନାକୁ ଆସିଛି 7ଟି ପ୍ରତିନିଧି ଦଳର 7 ଜଣ ନେତୃତ୍ୱଙ୍କ ନାଁ। ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ସହ ତାଲିକାରେ ସ୍ଥାନ ପାଇଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ ଝା, ଡିଏମ୍କେ ସାଂସଦ କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ ଓ ଶିବସେନାର ଶ୍ରୀକାନ୍ତ ସିନ୍ଦେ। ଦାୟିତ୍ୱ ପାଇବା ପରେ ସୋସିଆଲ ମିଡିଆରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶଶି ଥରୁର।
As a citizen being called upon to serve the nation at a time of crisis is a matter of a duty for all of us. At the same time, for me, it is an honor that I've been asked to lead the delegation, and I look forward very much to playing my part.
विदेश में न केवल उनके सरकारों को, उनके मीडिया, उनके एकेडमिक इंस्टीट्यूशंस, उनके जहां ओपिनियंस बनते हैं, जाके भारत की मैसेज भी पहुंचाना है।
ତାଲିକାରେ ଶଶି ଥରୁରଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପିର ନିକଟତର ହେଉଛନ୍ତି କି କଂଗ୍ରେସର ବରିଷ୍ଠ ନେତା? ତାଲିକାରେ ଶଶିଙ୍କ ନାଁକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଦେଇଥିବା ତାଲିକାରେ ନାଁ ନଥିବା ସତ୍ତ୍ୱେ ତାଙ୍କୁ ପ୍ରତିନିଧି ମଣ୍ଡଳୀରେ କିପରି ସ୍ଥାନ ମିଳିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଶଶି ଥରୁର କଂଗ୍ରେସର ଚଏସ୍ ନଥିବା ବେଳେ ବିଜେପି କାହିଁକି ତାଙ୍କୁ ବାଛିଲା? କଂଗ୍ରେସକୁ ଅଡୁଆରେ ପକାଇବାର ପୁରସ୍କାର ପାଇଲେ କି ଶଶି? ଏହା ପୂର୍ବରୁ ଅନେକ ଥର ଟୀକା ଟିପ୍ପଣୀ କରି କଂଗ୍ରେସର ସମସ୍ୟା ବଢ଼ାଇଛନ୍ତି ଶଶି ଥରୁର। ଦଳରେ ଅବହେଳିତ କାରଣରୁ ଏହି ଭେଟେରାନ ଏବେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ହେଉଛି।
मैं बड़े अदब के साथ ये भी कहूंगा कि बीजेपी को इस पर राजनीति नहीं करनी चाहिए और राजनीतिक फायदा उठाने की कोशिश नहीं करनी चाहिए, चूंकि ये पूरे देश की लड़ाई थी।
भारत सरकार ने एक सराहनीय कदम उठाया है कि ऑल पार्टी डेलीगेशंस को अलग अलग दुनिया के कोनों में भेजा जाएगा और पाकिस्तान का असली चेहरा उजागर किया जाएगा। इसमें हम दल नहीं, हम देश के हित को, राष्ट्र हित को सर्वोपरि रख रहे हैं।
ଅପରେସନ ସିନ୍ଦୁର ପରେ ଆତଙ୍କବାଦ ବିରୋଧରେ ଏକ ହୋଇଛି ଦେଶ। ରାଜନୈତିକ ମତଭେଦ ଭୁଲି ଭାରତର ଅଖଣ୍ଡତାକୁ ସୁରକ୍ଷା ଦେବାକୁ ଏକାଠି ହୋଇଛନ୍ତି ଶାସକ ବିରୋଧୀ।
Bureau report, Kanak news.
2024 ନିର୍ବାଚନରେ କାହିଁକି ହାରିଲା ବିଜେଡି, ଏନେଇ ବିଜେଡି ନେତାଙ୍କର ବୟାନବାଜି ଥମୁନାହିଁ। ଆଜି ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ନେତା ଭୂପେନ୍ଦର ସିଂ। ଭୂପେନ୍ଦର କହିଛନ୍ତି, କର୍ମୀମାନେ କ୍ୟାପ୍ଟେନ୍ ନବୀନଙ୍କୁ ଦେଖିବାକୁ ପାଇଲେନି, କ୍ୟାପ୍ଟେନଙ୍କ ବଦଳରେ ଆଉ କାହାକୁ ଦେଖିଲେ। ବିଜେଡିର ଟାଣୁଆ ବିରୋଧୀ ହୋଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା କରାଯାଉଛି। ଆଉ ଏ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ନେତା ଶଶି ବେହେରା।
ବିଜେଡିରେ ବରିଷ୍ଠଙ୍କ ବିଦ୍ରୋହ, ପରାଜୟର ପୋଲ୍ ଖୋଲିଲେ ଭୂପିନ୍ଦର। ବିଜେଡି ବିଜେପି ଭିତରେ ବୁଝାମଣା। ଭୂପିନ୍ଦର ସିଂ, ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ରଜନୀକାନ୍ତ ସିଂ ବିଜେଡିର ବରିଷ୍ଠ ନେତା। ମେଳିକରି ଦଳର ନୂଆ କମିଟିରୁ ବାଦ୍ ପଡ଼ିବା ପରେ ଅସନ୍ତୋଷରେ କୁହୁଳୁଥିବା ଭୂପିନ୍ଦର ସିଂ ବିସ୍ଫୋରଣ କରିଛନ୍ତି। ସିଧାସଳଖ ବିଦ୍ରୋହ ନ କଲେ ବି ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2024 ନିର୍ବାଚନରେ ବିଜେଡି ସହିତ ବିଜେପିର ବୁଝାମଣା, ନିର୍ବାଚନ ପରେ ଶାସକ ଦଳକୁ ମୁକାବିଲା କରୁନଥିବା କହି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। 2024 ନିର୍ବାଚନରେ ବିଜେଡି କର୍ମୀ ତାଙ୍କ କ୍ୟାପ୍ଟେନଙ୍କୁ ମିସ୍ କଲେ, ତାଙ୍କ ବଦଳରେ ଆଉ କାହାକୁ ଦେଖିଲେ, ଯାହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କଲା। ବିଜେପି ସରକାରକୁ ବିରୋଧୀ ଭାବେ ଯେମିତି ଘେରିବା କଥା ତାହା ବିଜେଡି କରୁନାହିଁ। ବିରୋଧୀ ଦଳ ଭାବରେ ଆକ୍ରମଣାତ୍ମକ ଭୂମିକା ବିଧାନସଭାରେ ନିର୍ବାହ କରିପାରୁନି। ଲୋକସଭା ନିର୍ବାଚନରେ ଅଫିସିଆଲ ବୁଝାମଣା ନ ହେବାରୁ ବିଜେପି ସହିତ ଭିତିରି ବୁଝାମଣା କରିଥିଲା ବିଜେଡି।
ଓଡ଼ିଶାର ବିଜେଡି ଏଜ୍ ଏ ରିଜନାଲ ପାର୍ଟିରେ the captain, the only captain, ଜଣେ ଲିଡର, that is ନବୀନ ପଟ୍ଟନାୟକ। ଲୋକ କହିଲେ ଯେ ଆମେ ନେତାକୁ କୌଣସି ଜାଗାରେ ଦେଖିପାରିଲୁ ନାହିଁ ନିର୍ବାଚନରେ।
ଭୂପିନ୍ଦର ବିଜେଡିର ପୋଲ୍ ଖୋଲୁ ଖୋଲୁ ସାମ୍ନାକୁ ଆସି ଶଶି ବେହେରା ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବର୍ତ୍ତମାନ ବିଜେଡିର ଶକ୍ତି କ୍ଷୟ ଘଟୁଛି, ବରିଷ୍ଠ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ୱାକଫ ବିଲ୍କୁ ନେଇ ଦଳରେ ଦୁଇଟି ମତ ଆସିଲା, ଯାହାଦ୍ୱାରା ଦଳ କ୍ଷତିରେ ପଡ଼ିଲା।
ଯେତେବେଳେ ଗୋଟିଏ ବିଲ୍ ସଂକ୍ରାନ୍ତରେ ଦୁଇଟି ମତ ଗଲା ଗୋଟାଏ ଦଳରେ, ତା ଦ୍ୱନ୍ଦ୍ୱ ସୃଷ୍ଟି କଲା ନା ନାହିଁ? ଧର୍ମ ନିରପେକ୍ଷତାକୁ ପ୍ରତି ଆମର ଅଙ୍ଗୀକାରବଦ୍ଧତା ଲୋକଙ୍କ ପାଖରେ ଥିଲା ଏବଂ କିଛି ପରିମାଣରେ ସେଥିରେ ଯଦି ଆଘାତ ହେଇଛି, ତାକୁ ପୂରଣ କରିବା ଆବଶ୍ୟକତା ରହିଛି।
ପ୍ରଥମେ ସାଂସଦ ମୁନା ଖାଁ, ପରେ ଭୂପିନ୍ଦର ସିଂ ଓ ଶଶିଙ୍କ ଷଣ୍ଢୁଆସି ଆକ୍ରମଣ ଦଳପତିଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। କ୍ୟାମେରା ପର୍ସନ ଅଭୟ ଓ ସଞ୍ଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କେମିତି ଖଣିଜ ସମ୍ପଦ ଲୁଟ୍ ଚାଲିଛି ତାହା ଆମେ ବାରମ୍ବାର ଦେଖାଇଥିଲୁ। ଖବର ପ୍ରସାରଣ ପରେ ଖଣିଜ ଲୁଟ୍ ରୋକିବା ପାଇଁ ଖଣି ବିଭାଗ ତାଗିଦ ବି କରିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ଖଣି ଚୋରିକୁ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ରିପୋର୍ଟ।
କେବେ ବନ୍ଦ ହେବ ବେଆଇନ ଖଣି କାରବାର? ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବଢ଼ିଲା ଚର୍ଚ୍ଚା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ଅଭିନବ ଢଙ୍ଗରେ ଖଣିଜ ପଦାର୍ଥର ଲୁଟ୍ ଚାଲିଛି। ଖଣିଜ ଚୋରିର ସତକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ରଖିବା ପରେ ଏବେ ଚର୍ଚ୍ଚା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଖଣିଜ ଅଞ୍ଚଳରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଯୋଡ଼ା ଖଣି କ୍ଷେତ୍ରରେ ଲୁହାପଥରର ଦୁର୍ନୀତି ବେଶ୍ ବାରି ହେଉଛି। ସାଧାରଣତଃ ଆଇବିଏମ୍ ଦୁଇଟି ମାନର ଖଣିଜ ପଦାର୍ଥର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। 55%ରୁ କମ୍ ଥିବା ଲୁହାପଥରକୁ ନିମ୍ନମାନର ଏବଂ 55%ରୁ ଅଧିକ ଥିବା ଲୁହାପଥରକୁ ଉଚ୍ଚମାନର ବୋଲି ଧରାଯାଏ। ସେହି ଅନୁସାରେ ଦାମ କମ୍ ବେଶୀ ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଖଣି ନିଲାମଧାରୀ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ମାଲାମାଲ ହେଉଛନ୍ତି। ଏଭଳି ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେହିପରି ସୁନ୍ଦରଗଡ଼ କୋଇଡ଼ା ଖଣି କ୍ଷେତ୍ର ଅଞ୍ଚଳରେ ଦିନ ଦ୍ୱିପହରରେ ମଧ୍ୟ ଚାଲିଛି ଖଣି ଦୁର୍ନୀତି।
ଇଏ ଗୋଟେ ପୁରୁଣା ଅଭ୍ୟାସ, ବିଜୁ ଜନତା ଦଳର ଅଭ୍ୟାସରେ ଚାଲିଥିଲା। ଅଫିସର ମାନେ ସେଥିରେ ଅଙ୍କୁଶ ଲଗାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ୟମରେ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଏ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେ ଯଦି ଦୁର୍ନୀତିକୁ ପ୍ରକୃତରେ ରୋକିବାକୁ ଚାହୁଁଛନ୍ତି, ତାହେଲେ ଶାହା କମିଶନ ବେଳୁ ଯେତେବେଳେ ବିଭିନ୍ନ ସମୟରେ ଏ ଜାଗାରେ କମିଶନ ରିପୋର୍ଟ ଦେଲେ ଯେ ୟାର ସିବିଆଇ ଇନକ୍ୱାରି ହେବା ଦରକାର, ମୁଁ ଆଶା କରୁଛି ସେ ଅବିଳମ୍ବେ ଏ ଖଣି ଚୋରି ଦୁର୍ନୀତିର ସିବିଆଇ ଇନକ୍ୱାରି ପାଇଁ ଅର୍ଡ଼ର କରିବେ।
ସୁନ୍ଦରଗଡ଼ ଏବଂ କେଉଁଝର ଉପାନ୍ତ ଅଞ୍ଚଳ ଓଇଡ଼ା ଆମର ପାଟକୁଣ୍ଡା ପଞ୍ଚାୟତ, ପାଟକୁଣ୍ଡା ପଞ୍ଚାୟତ ଭିତରେ 3-4ଟା ମାଇନ୍ସ ଆମର ଥିଲା। ତାରି ଭିତରେ OMM ଥିଲେ, ଟିସ୍କୋ ମାଇନ୍ସ ଥିଲେ। ଏମାନଙ୍କର ଖଣି ଖାଦାନରୁ ওই ଚୋରା ମାଲ ସବୁ, ଡୋକ ମାଲ ସବୁ ଉଠେଇଛନ୍ତି।
ଶାହା କମିଶନଙ୍କ ପରେ ଚେତିଲେନି ସରକାର। ବାକି ପଡ଼ିଛି ହଜାର ହଜାର କୋଟିର ରାଜସ୍ୱ। ପୂର୍ବରୁ ଖଣିଜ ଲୁଟ୍ ନେଇ ବଡ଼ ଅଭିଯୋଗ ଆସିବା ପରେ ଶାହା କମିଶନ ଆସି ତଦନ୍ତ କରିଥିଲେ।
ଶାହା କମିଶନଙ୍କ ତଦନ୍ତ ପରେ ଖଣି ଦୁର୍ନୀତିର ଗୁମର ଫିଟିଥିଲା। ତଥାପି ଖଣିଜ ଚୋରି କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ପ୍ରଶ୍ନ ଉଠୁଛି, ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖଣିଜ ଲୁଟ୍ କରୁଛି କିଏ? ସମ୍ପୃକ୍ତ ମାଫିଆଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସରକାରଙ୍କୁ କିଏ ଠକୁଛି? ମାଫିଆଙ୍କୁ କିଏ ଘଣ୍ଟ ଘୋଡ଼ାଉଛି?
ଲୋ ଗ୍ରେଡ୍ ହାଇ ଗ୍ରେଡ୍ ଯେଉଁ ଖେଳ ଅଛି, ଏ ଖେଳ ତ ନିଶ୍ଚିତ ରୂପେ ବନ୍ଦ ହେବ। ଯେହେତୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଷ୍ଟେପ୍ ଘୋଷଣା କରିସାରିଲେଣି, ବହୁତ ଚୋର ଉଜାଗର ହେବେ, ଆଗକୁ ଦେଖିବେ।
ଧୀରେ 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 ସୂତା ଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ।
ରାଜ୍ୟରେ ଖଣି ଏବଂ ଖଣିଜ ଚୋରି ରୋକିବା ପାଇଁ କିଛିଦିନ ତଳେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଏବଂ ଖଣି ବିଭାଗକୁ ତାଗିଦ କରିଛନ୍ତି ରାଜ୍ୟର ମୁଖିଆ। ତେଣୁ ଖଣିଜ ଲୁଟ୍ ଉପରେ କେବେ ରୋକ ଲାଗିବ, ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କୋଇଡାରୁ ଅବିନାଶ ଶର୍ମା, ଯୋଡ଼ାରୁ ମହେଶ୍ୱର ସାହୁ ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ଡାକ୍ତରଖାନାଗୁଡ଼ିକରେ ଶହ ଶହ ଡାକ୍ତର ଅଛନ୍ତି, କିନ୍ତୁ ଖୋଜିଲେ ମିଳୁନାହାନ୍ତି। ରାଜ୍ୟରେ ଏଭଳି ବିଚିତ୍ର ବ୍ୟବସ୍ଥା ସୃଷ୍ଟି ହୋଇଛି। ସରକାର ବାରମ୍ବାର ତନାଘନା କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାଗଜ କଲମରେ ଡାକ୍ତର ଅଛନ୍ତି, କିନ୍ତୁ ଅସଲରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି।
30 ବର୍ଷ ହେଲା ମିଳୁନାହାନ୍ତି ଡାକ୍ତର। 200 ନିଖୋଜଙ୍କୁ ଖୋଜୁଛନ୍ତି ସରକାର। କିଏ କାର୍ଯ୍ୟରେ ଯୋଗ ଦେଉନି, କିଏ ଯୋଗ ଦେଇ ଛୁଟିରେ ପଳାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପକୂଳରୁ ଉପାନ୍ତ ସବୁଠି ସମାନ ଚିତ୍ର। 211ରୁ ଅଧିକ ଡାକ୍ତର ରାଜ୍ୟରେ ଖୋଜିଲେ ମିଳୁନାହାନ୍ତି, ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ଏ ତାଲିକାରେ ଅଛନ୍ତି medical officer, assistant surgeon, senior resident ଭଳି ବଡ଼ ବଡ଼ ଡାକ୍ତର। କାରଣ ଦର୍ଶାଅ ନୋଟିସଠାରୁ ନେଇ ଗଣମାଧ୍ୟମରେ ବିଜ୍ଞାପନ ଯାଏ ସବୁ ଫର୍ମୁଲା ଲଗାଇ ସାରିଲେଣି ସରକାର, କିନ୍ତୁ ନିଖୋଜ ଡାକ୍ତରଙ୍କ ପତ୍ତା ମିଳୁନି। ତେବେ ନିଯୁକ୍ତି ପରେ ଘରୋଇ ହସ୍ପିଟାଲ ଭଳି ସୁବିଧା ସୁଯୋଗ ଦିଆଯାଉନଥିବାରୁ ସେମାନେ ଯୋଗ ଦେଉନଥିବା କହିଛନ୍ତି ଓମ୍ସାର ସାଧାରଣ ସମ୍ପାଦକ।
ସାଧାରଣତଃ ଅଧିକାଂଶ ସେମାନଙ୍କ ଭିତରୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ସେମାନଙ୍କୁ ଯେଉଁ ଜାଗା ଦିଆହେଇଛି ରହିବା ପାଇଁ ଘର ଖଣ୍ଡେ ନାହିଁ, ଅଫିସ ପାଇଁ ଜାଗାଟେ ନାହିଁ ଏବଂ ଯେତିକି ଗୋଟେ ଡାକ୍ତର ପାଇଁ ମିନିମମ୍ ସୁବିଧା ଦେବା କଥା ସରକାର ଦେଇପାରିନଥିଲେ। ତେଣୁ ସେମାନେ ଏଠିକୁ ଫେରିବାର ମନୋବୃତ୍ତି ନାହିଁ।
ଅନ୍ୟପଟେ ନିଖୋଜ ଡାକ୍ତରଙ୍କୁ ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଚିଠି, ନୋଟିସ୍, ବିଜ୍ଞାପନ ଦିଆଚାଲିଛି। 1992 ମସିହାରୁ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କୁ ବି 30 ବର୍ଷ ହେଲା ନୋଟିସ୍ ଦେଇ ଚାଲିଛି ବିଭାଗ। କଟକ, ଭୁବନେଶ୍ୱରରେ ପୋଷ୍ଟିଂ ପାଇ ଚାକିରି କରୁନଥିବା ଡାକ୍ତରଙ୍କ ତାଲିକା ବି ଅଛି। ବର୍ଷ ବର୍ଷ ଧରି ଆସୁନଥିବା ଡାକ୍ତରଙ୍କୁ କେତେବେଳେ 15 ଦିନର ତ କେତେବେଳେ 21 ଦିନର ମହଲତ ଦିଆଯାଉଛି। ସେପଟୁ ସିନା ଉତ୍ତର ଆସୁନି, ତଥାପି ବିଜ୍ଞାପନ ଦେଇ କାନ୍ଧରୁ ଦୋଷ ଖସାଉଛନ୍ତି ସରକାର। କିନ୍ତୁ ନିଖୋଜ ଥିବା ଡାକ୍ତରଙ୍କ ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅନ୍ୟପଟେ ଜାଗା ମାଡ଼ି ବସିଥିବାରୁ ସେହି ସ୍ଥାନର ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉନି। ତେବେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏଥର ନିଖୋଜ ଡାକ୍ତରଙ୍କ ଉପରେ ସରକାର ନେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଯେଉଁମାନେ ନାହାନ୍ତି ଆମେ ଲିଷ୍ଟ ବାହାର କରିଛୁ, ତାଙ୍କୁ ପ୍ରୋସେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋସିଡ଼ିଓର ଅଛି ସେମାନଙ୍କୁ ନୋଟିସ୍ ଦିଆଯାଇଛି, ଆସିକି ଜଏନ୍ କରିବେ। ଗୋଟେ ସରକାରଙ୍କ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଅଛି, ପ୍ରକାରେ ପ୍ରଥମେ ନୋଟିସ୍ ଦିଆଯିବ, ସେମାନଙ୍କୁ ଟାଇମ୍ ଦିଆଯିବ ଜଏନ୍ କରିବାକୁ, ତାପରେ ତା ନୀତି ଅନୁସାରେ ରେଗୁଲେସନ୍ ଗାଇଡ଼ଲାଇନ୍ ଅନୁସାରେ ହେବ।
ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ଗାଁ ଗଣ୍ଡାରେ ବହୁ ସଂଖ୍ୟାରେ ଡାକ୍ତର ପଦ ଖାଲି। ତେଣୁ ପ୍ରଶ୍ନ ଉଠୁଛି, ସରକାର କାହିଁକି ନିଖୋଜ ଡାକ୍ତରଙ୍କ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ନିଖୋଜ ଡାକ୍ତରଙ୍କ ବଦଳରେ ନୂଆ ନିଯୁକ୍ତି ଦେବାକୁ କାହିଁକି ଚାହୁଁନାହାନ୍ତି ସରକାର? ସରକାର ନିଖୋଜ ଡାକ୍ତରଙ୍କୁ ଅନୁକମ୍ପା ଦେଖାଉଛନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଭୟ ବଢ଼ାଇଲାଣି କୋଭିଡ। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ହଂକଂ ଏବଂ ସିଙ୍ଗାପୁରରେ ସ୍ଥିତି ଅଧିକ ସଙ୍ଗୀନ। ଯଦିଓ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ଚିହ୍ନଟ ହୋଇନାହିଁ, ତେବେ ସଚେତନ ଏବଂ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ପୁଣି କଡ଼ ଲେଉଟାଉଛି କୋଭିଡ। ଏସିଆ ମହାଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଫେରୁଛି କୋଭିଡ, ବଢ଼ିଲା ଚିନ୍ତା। ଏସିଆ ମହାଦେଶର ଅନେକ ଦେଶରେ ହୁ ହୁ ବଢ଼ି ଚାଲିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଥାଇଲାଣ୍ଡ, ହଂକଂ, ଚୀନ ଏବଂ ସିଙ୍ଗାପୁରରେ କାୟା ବଢ଼ାଉଛି ମହାମାରୀ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହଂକଂ ଏବଂ ସିଙ୍ଗାପୁରରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଏପରିକି ସିଙ୍ଗାପୁରରେ ଗତ ସପ୍ତାହ ଭିତରେ 14,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି ଏବଂ ଶତାଧିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଯଦିଓ ଭାରତରେ ନୂଆ କେସ୍ ଏଯାବତ୍ ନଜରକୁ ଆସିନାହିଁ, ତଥାପି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ ବୁଷ୍ଟର ନେବା ପାଇଁ ମୁଁ ତ ପର୍ସନାଲି ଆଡ଼ଭାଇସ୍ ଦେଇପାରିବି ନାହିଁ କିମ୍ବା ଦେବାକୁ ବି ଚାହିଁବି ନାହିଁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଭାରତ ସରକାର କିମ୍ବା ଓଡ଼ିଶା ସରକାର ସେଇ ବିଷୟରେ ଡିସ୍କସନ୍ କରିବେ, ସେତେବେଳେ ହିଁ ଆପଣ ସେଟାକୁ ନେବା ଦରକାର। କିନ୍ତୁ ବର୍ତ୍ତମାନ ଡେଇଁ ପଡ଼ିକିରି ଆମେ ବୁଷ୍ଟର ଡୋଜ୍ ନେବା ପାଇଁ ବୋଲିକି ଆମେ ଚେଷ୍ଟା କରିବା ମୂର୍ଖାମି ହେବ।
କଲେ ଯେଉଁମାନଙ୍କର କୌଣସି ପ୍ରକାର ଥଣ୍ଡା, ଜ୍ୱର, କାଶ, କଫ ବା ଏନି ରେସ୍ପିରେଟରୀ ଇନଫେକ୍ସନ ରହୁଛି, ସେମାନେ ନିଜକୁ ଟିକେ ଆଇସୋଲେଟ୍ କରିକି ରଖନ୍ତୁ ନିଜର ସିନିୟର ଫ୍ୟାମିଲି ମେମ୍ବର୍ସ ବା ଯେଉଁ ଛୋଟ ଛୁଆ ଅଛନ୍ତି ତାଙ୍କଠୁ।
ଏପଟେ କୋଭିଡ ପ୍ରତ୍ୟାବର୍ତ୍ତନ ଖବର ମିଳିବା ପରେ ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଆଲୋଚନା କରାଯାଇଛି। ଏବେ ଯାଏଁ ରାଜ୍ୟରେ କୌଣସି ନୂଆ ମାମଲା ରିପୋର୍ଟ ହୋଇନାହିଁ। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ଯୋଗାଯୋଗରେ ଥିବାବେଳେ ଆଲର୍ଟ ରହିବାକୁ କୁହାଯାଇଛି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଓ ମେଡିକାଲ କଲେଜରେ ଟେଷ୍ଟିଂ କରାଯାଉଛି ଏବଂ ନୂଆ କେସ୍ କୌଣସି ଆସିନଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଆମ ପାଖରେ କିନ୍ତୁ ଓଡ଼ିଶାରେ କି ଭାରତରେ ଅଧିକା ଟ୍ରେଣ୍ଡ କିଛି ଦେଖାଯାଏ ନାହିଁ। ତେଣୁ ଆମେ ଏ ବିଷୟରେ ଆଲୋଚନା କରୁଛୁ ଏବଂ ଆମର ଓଡ଼ିଶା ସରକାର, ଭାରତ ସରକାର ସଜାଗ ଅଛନ୍ତି। ଯାହା ନିର୍ଦ୍ଦେଶ ଆସିବ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
2019 ଡିସେମ୍ବର 19ରେ ଚୀନର ହୁଆନ୍ ସହରରେ ପ୍ରଥମ ଚିହ୍ନଟ ହୋଇଥିଲା ନୋଭେଲ କରୋନା ଭାଇରସ। ଏହାର ଠିକ୍ ମାସେ ପରେ ଜାନୁଆରୀ 30ରେ ଭାରତର କେରଳରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ 2021ରେ ଦ୍ୱିତୀୟ ଲହର, 2022 ଏବଂ 23 ଯାଏଁ ସମଗ୍ର ଦେଶରେ ଆତଙ୍କ ଖେଳାଇଥିଲା ମହାମାରୀ। ଆଉ ଏବେ ପୁଣି କୋଭିଡ ଫେରୁଥିବା କଥା ସମସ୍ତଙ୍କ ମନରେ ଛନକା ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।